ତ ଫ୍ରେଣ୍ଡସ୍, ଆଜି ଚତୁର୍ଦ୍ଦଶୀ ଥିଲା। ଗୁଗୁ ରେଡ଼ି ହେଉଛି ଯିବା ପାଇଁ ମନ୍ଦିର ତା ମାମା ସହିତ ଆଉ ତା ବାବା ସହିତ। ଦେଖନ୍ତୁ କେମିତି ପ୍ୟାଣ୍ଟ ସାର୍ଟ ଆଉ ଟୋପି ମା ପିନ୍ଧିକି ରେଡ଼ି ହେଉଛି ଯିବା ପାଇଁ ମନ୍ଦିର। ମନ୍ଦିରରୁ ଆସିଲା ପରେ ସିଏ ବୁଲିବ, ଖାଇବ। ଖାଇକି ଯାଉଛି ଅଲରେଡ଼ି, ଆସିଲେ ପୁଣି ଖାଇବ। ଦେଖନ୍ତୁ, ତା ମାମା ଏଠି ରେଡ଼ି ହେଇକି ଅଛି। ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ବାହାରିଲିନି ଯିବା ପାଇଁ। ତ ସେ ତିନି ଜଣ ଯାଉଛନ୍ତି, ପୂଜା କରିକି ଆସିବେ। ଆସି ସାରିଲା ପରେ ଭାଇ ଅଫିସ୍ ଯିବେ। ଆଉ ଆମର ଇଏ ବସିଛନ୍ତି, ତାଙ୍କ ଗୋଡ଼ଟା ଦେଖାହେଉଛି, ବସିକି ବ୍ରସ୍ କରୁଛନ୍ତି। ରେଡ଼ି ଗୁଗୁ, ଦେଖନ୍ତୁ ରେଡ଼ି ହେଇକି କେମିତି ଯାଉଛି।
ଚଷମା ପିନ୍ଧ, ଚଷମା ପିନ୍ଧ।
Bye bye.
ଆସ।
ମନ୍ଦିର ଯାଉଛ? ହଉ ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଧନ ଦେଖନ୍ତୁ କେମିତି ନାଚୁଛି। ତା ମାମୁଁ ଘରୁ ଡ୍ରେସ୍ ଆସିଛି, ସେଥିପାଇଁ ସେ ନାଚି ହେଉଛି। ତାର ରଜ ସ୍ପେଶାଲ ଡ୍ରେସ୍। ସିଏ କାଲି ଆମ ଧନ ପହର ଦିନ ସାବିତ୍ରୀ ଅଛି, ତ ଆମ ଧନ ସାବିତ୍ରୀ କରିବ। ଧନ କରିବୁ ନା କରିବୁନି? ଆଉ ନୂଆ ଡ୍ରେସ୍ ପିନ୍ଧିଲୁଣି, ସାବିତ୍ରୀ କରିବୁନି? ଆମ ଧନ ସାବିତ୍ରୀ କରିବ। ଆଉ ଦୌଡ଼ିକି ପଳେଇଲା। ତ ଆମ ଦିଦି ଘରୁ ସାବିତ୍ରୀ ଭାର ଆସିଛି। ଚାଲନ୍ତୁ ଦେଖିବା ଦିଦି ଘରୁ କ'ଣ କ'ଣ ସାବିତ୍ରୀ ଭାର ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦିଙ୍କ ଘରୁ ସାବିତ୍ରୀ ଭାର ଆଉ ଭାଇଙ୍କ ପାଇଁ ରଜ ଭାର ଆସିଛି। ତ ଭାଇଙ୍କର ଏଇ ଡ୍ରେସଟା, ଦିଦିଙ୍କର ଏଇ ଶାଢ଼ୀଟା ଆସିଛି। ମୁଁ ଖୋଲିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଦିଦିଙ୍କର ଏଇ ଶାଢ଼ୀଟା ଆସିଛି, ଆଉ ଇଏ ସାୟା, ଇଏ ବ୍ଲାଉଜ, ଆଉ ଭାଇଙ୍କର ଏ ପ୍ୟାଣ୍ଟଟା। ଆଉ ଧନ ଡ୍ରେସ୍ ତ ମୁଁ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି, ସେ ପିନ୍ଧି ସାରିଛି। ତ ଆଉ ଭାର କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଦେଖି ସାରିଲା ପରେ ଆଉ କ'ଣ କ'ଣ ମମି ଯାଇଥିଲେ ମାର୍କେଟିଂ କରିବା ପାଇଁ, ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ସେୟାର କରିବି। ସବୁ ବିଭିନ୍ନ ପ୍ରକାର ପରିବା ରହିଛି ଏଥିରେ, ସବୁ ବିଭିନ୍ନ ପ୍ରକାର ପରିବା ରହିଛି ଆଉ ମିଠା ଆସିଛି। ଆଉ କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ପଛରେ ଦେଖେଇବି। ଏବେ ଗୁଗୁ କାନ୍ଦିଲାଣି ଶୋଇବ ବୋଲି, ମୁଁ ତାକୁ ଶୋଇ ସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦିଦି ବସି ଖୁସିରେ, ବୋଉ ଆସିବା ଖୁସିରେ ବସି ଆମ୍ବ ଖାଉଛନ୍ତି, କଞ୍ଚା ଆମ୍ବ। ବୋଉ ଏଠି ଶୋଇଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ତ ଅଧା ଦେଖେଇଛି, ଆହୁରି ହେଉଛି।
ଆମ୍ବ ଖାଇବେ ନା, ଆସନ୍ତୁ।
ଖାଇବେ ଯଦି ଆସନ୍ତୁ।
ଟେଷ୍ଟି ଟେଷ୍ଟି ଆମ୍ବ।
ଆଉ ଶାଢ଼ୀ ପଟା କ'ଣ ଆସିଛି ସବୁ ସାବିତ୍ରୀ ଭାର, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇଦେବି। ଏବେ ଚାଲନ୍ତୁ, ଆମର ସ୍ୱାମୀ ବାବୁ ଯାଇଥିଲେ ମାର୍କେଟିଂ ସାବିତ୍ରୀ ଭାର ଆଣିତେ, ତାଙ୍କୁ ଟିକେ ପଚାରି ବୁଝିବା କ'ଣ କ'ଣ ନେଇକି ଆସିଛନ୍ତି। କ'ଣ କ'ଣ ନେଇକି ଆସିଲେ?
ଫଳ ମୂଳ।
କା ମୂଳ? ଲେମ୍ବୁ ମୂଳ। ଆଚ୍ଛା, ହଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମମି ଯାଇଥିଲେ ମାର୍କେଟିଂ କରିବା ପାଇଁ, କ'ଣ କ'ଣ ସବୁ ନେଇକି ଆସିଛନ୍ତି। ମାର୍କେଟଟା ପୁରା ଉଠେଇକି ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, ଚୁଡ଼ି, ସିନ୍ଦୁର, ଅଳତା, ନେଲ୍ ପଲିସ୍, ମେହେନ୍ଦି, ଶଙ୍ଖା, କତୁରୀ, ଇଏ ଚୁଡ଼ି, ସେ ବ୍ୟାଣ୍ଡ, ଇଏ ମାଳି, ସେଫ୍ଟି ପିନ୍, ଶାଢ଼ୀ ପିନ୍, ଆଉ ସିଏ ହେଉଛି ସେଇଟା କ'ଣ କ'ଣ ଛୁଆ ଲଗାନ୍ତି, କ୍ଲିପ୍, ଆଉ ଏଇଟା କ୍ଲାମ୍ପ ଆଣିଛନ୍ତି, ଆଉ ଏଇ ଶାଢ଼ୀଟା ବି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ଶାଢ଼ୀ ଥିଲା, ମୁଁ ଦେଖିନଥିଲି। ଏ ଶାଢ଼ୀ ଗୋଟେ ଆସିଛି। ଏଇଟା କାହା ପାଇଁ ଆସିଛି? ଏଇଟା କାହା ପାଇଁ ଆସିଛି? ଏଇଟା ଆମ ତିଳ ପିସିଙ୍କ ପାଇଁ ଆସିଛି। ଆଉ ଏଇଟା ଗୋଟେ କାହା ପାଇଁ ଆସିଛି, ଜାଉଟ୍ରେ ଅଛି। ଆଉ ସବୁ ଦେଖିଦିଅନ୍ତୁ। ଏଇଟା ମନ ପିସିଙ୍କ ପାଇଁ ଆସିଛି, ତାଙ୍କ ପାଇଁ ସବୁ ଚୁଡ଼ି ଫୁଡ଼ି ସବୁ ଆସିଛି।
ଦି ଜଣଙ୍କର ତ ଏକା ମାପ।
ତ ଦେଖନ୍ତୁ, ଡିସ୍କସନ୍ ଚାଲିଛି କାହାକୁ କ'ଣ ଦିଆହବ, ସବୁ ଚାଲୁଛି। ଏଇଟା କାହାକୁ କ'ଣ ଦିଆହବ, କୋଉଟା କାହାକୁ ଦିଆହବ।
ଏଇଟା ଗୋଟେ ଜିନିଷ। କେମିତି ହେଇଛି ଶାଢ଼ୀ? ଭଲ ହେଇଛି ନା?
କମେଣ୍ଟ ସେକ୍ସନରେ ଜଣେଇବେ।
ରାବିଡ଼ି, ରାବିଡ଼ି, ରାବିଡ଼ି ଲସି ଆସିଛି, ଲସି। ଆଜି ଆମର ଚତୁର୍ଦ୍ଦଶୀ ଉପାସ, ତେଣୁକରି ଆମର ନାନୀ ଆଣିଛନ୍ତି ଲସି।
ଦେଇଛ ଏତିକି ମୁଠେ ଖାଇବ ଦେଇକି ବେଲା ବାଲା ଭାତ ଯୋଉ ଛୁଆ ଖାଏନି।
ଲସି ପିଇକି ପେଟ ଥଣ୍ଡା କରିବୁ। ଦେଖନ୍ତୁ, ରାବିଡ଼ି ଲସି, ଫେମସ୍ ଲିଙ୍ଗରାଜ ଲସି।
ଟିକେ ଟିକେ ଦହି ଦେଇଥାନ୍ତି, ନଷ୍ଟ ଦହି ନଷ୍ଟ।
ଯେତେବେଳେ ବି ଭଦ୍ରକ ଆସିବେ, ଲିଙ୍ଗରାଜ ଲସି ପିଇବେ, ବହୁତ ଟେଷ୍ଟ। ଓ ନୋ,
ଆମର ପ୍ରମୋସନ୍ ବି ହେଇଗଲା ୟାର, ଲିଙ୍ଗରାଜ ଲସିର।
ଲିଙ୍ଗରାଜ।
ଦେଖନ୍ତୁ, ଚତୁର୍ଦ୍ଦଶୀ ସ୍ପେଶାଲ ଲସି, ଲିଙ୍ଗରାଜ ଲସି।
ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ରାବିଡ଼ି ଲସି ପିଇକି ପେଟ ପୁରାଯିବ, ରାତିକି ଯାଇକି ଖିଆଯିବ। ଉପାସ କରିକି ଖାଇଲେ ଆଉ ଉପାସ କ'ଣ ହବ? ଆମେ କିନ୍ତୁ ଖାଇଦେବୁ, ଉପାସ କରିକି ଖାଇଦେବୁ। ଲାଗିଯାଇଛି, କାହିଁ ଛାଡ଼ିବା, ଚାଟିଦେବ। ରାବିଡ଼ିଟା ତଳେ ରହିଯାଇଛି, ତାକୁ ଛାଡ଼ିଦେବା ନା, ପୋଛିଦେବା।
ଗୁଗୁ, କ'ଣ ଖାଉଛ? ଭାତ ଖାଉଛ? ଖାଇନ? ଦେଖନ୍ତୁ, ଗୁଗୁ ବସିକି ପଖାଳ ଖାଉଛି।
ଆସିପାରିବେନି।
ଗୁଗୁ, କ'ଣ ହେଲା?
ନା।
ହେଇ ଖା। ଓ ପାତ ଖା।
ରୁଟି ଖାଇବ।
ଓ ପାତ, ଓ ପାତ।
ଲସି ସ୍ପେଶାଲ,
ଆଉ
ରାବିଡ଼ି ଲସି, ରାବିଡ଼ି।
ପାତ ପାତ, ଏ ପାତ ବସି ଖା।
ବୋଉ
ହଁ,
ଦଉନୁ।
ନଉନ, ତମେ ଗୋଟେ ନିଅ, ଅଛି ଆହୁରି ଦିଟା ଅଛି। ଗୁଗୁ ଖାଇ ଏଇ। ଓ no, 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 ଓ ନୋ, ନୋ, ନୋ। ଗୁଗୁ ବି ଖାଇବ ରାବିଡ଼ି ଲସି।
ଦେଖନ୍ତୁ, ଗୁଗୁ ଖେଳୁଛି ବସିକି କାନ୍ଦି କାନ୍ଦିକି। ଯେମିତି ତା ଖେଳନା ସବୁ ବାହାର କରିକି ଦେଲି, ସେଠୁ ବସିକି ଖେଳୁଛି। ସେଟା କ'ଣ ବାବା? ଘୋଡ଼ା ପଡ଼ିଯାଇଛି। ଆଉ ଦିଦି, ଦିଦି କାଇଁ? ଦିଦି ପଡ଼ିଯାଇଛି। ଅନଲୁ, ଘୋଡ଼ା ବି ପଡ଼ିଯାଇଛି, ମାଉ ବି ପଡ଼ିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।